ଥାଉ, ମୋର ଯାହା ଅନୁମାନ, ଆପଣଙ୍କ ଝିଅର ମସ୍ତିଷ୍କ ବିକୃତି ଘଟିଛି।
ନାଇଁ।
ତାକୁ କୌଣସି ମେଣ୍ଟାଲ ହସ୍ପିଟାଲ ନେବାକୁ ଚେଷ୍ଟା କରନ୍ତୁ।
ନାଇଁ ମଉସା, ଅପା ବିଲକୁଲ ଠିକ ଅଛି। ମଉସା, ମଉସା ପ୍ଲିଜ, ମଉସା, ମଉସା ପ୍ଲିଜ, ମଉସା ପ୍ଲିଜ, ମଉସା।
ଦୀପିକା, ମୁଁ ଗାଡ଼ିରେ ଅପେକ୍ଷା କରୁଛି।
ବାପା, ତମେ ଆଉ ଠିଆ ହେଲ କାହିଁକି? ଯାଅ, ତମେ ବି ଏଠୁ ଚାଲିଯାଅ, ଯାଅ କହୁଛି।
ଅପା,
ଏ ଘରୁ ଚାଲିଯିବା ଆଗରୁ ପଦୁଟିଏ କହିବି, ଶୁଣିବେ?
କଣ ତମେ ଏମିତି କାନ୍ଦି ପକେଇଲେ ମୁଁ ଏ ବାହାଘରରେ ରାଜି ହେଇଯିବି? କେବେ ନୁହେଁ। ଯାଅ କହୁଛି, ତମେ ଏଠୁ ଚାଲିଯାଅ, ତମେ ଚାଲିଯାଅ।
ଅପା, ମୁଁ ଜାଣିନି କାହିଁକି ତମେ ହଠାତ୍ ନିଜର ମତ ବଦଳେଇ ଦେଲ। ସେ କାରଣଟା ମୁଁ ବି ଜାଣିବାକୁ ଚାହୁଁନି। ମୋ ପରି ତମେ ବି ଜଣେ ଝିଅ, ଜଣେ ଝିଅର ମନ ନେଇ କୁହ ଅପା, ମନୋଜକୁ ବିବାହ ନ କଲେ କଣ ହବ ମୋ ଅବସ୍ଥା? ସେଇ ଅଜଣା କାରଣ ପାଇଁ ଜଣେ ଝିଅର ଜୀବନ ନଷ୍ଟ ହେଇଯାଉ, ସାରା ଜୀବନ ପାଇଁ ଜଣେ ଝିଅ ଅଭିଆଡ଼ି ରହିଯାଉ, ଏଇଟା କଣ ତମେ ଚାହୁଁଛ? କୁହ ଅପା, କୁହ। ଏଇ ଅଳ୍ପ ସମୟ ଭିତରେ ତମେ ମତେ ଯେତିକି ସ୍ନେହ ମତେ ଦେଇଛ, ସେସବୁ କଣ ଛଳନା ଥିଲା, ଅଭିନୟ ଥିଲା? କୁହ ଅପା, ଏ ରାକ୍ଷୀ ପରି ମୁଁ ବି ତମର ଜଣେ ସାନ ଭଉଣୀ। ସାନ ଭଉଣୀ ଜୀବନଟା ନଷ୍ଟ କରିଦେଇ କଣ ଲାଭ ପାଇବ ତମେ? କୁହ ଅପା, କୁହ, କୁହ ଅପା, କୁହ।
ଆଉ ଚୁପ୍ ରହିଲୁ କାହିଁକି? ସେ ଝିଅଟା କଣ ପଚାରୁଛି, ତା ପ୍ରଶ୍ନର ତୁ ଉତ୍ତର ଦଉନୁ।
କହ ଅପା, କାରଣଟା କଣ କହିଦେ।
ଦୀପିକା, ଯା ପଚାର ପ୍ରଶ୍ନ ଉତ୍ତର।
ଉତ୍ତର ଦେ।
ଦୀପିକା, ଯା ପଚାର ପ୍ରଶ୍ନ ଉତ୍ତର ଦେ।
କାରଣଟା କଣ କହିଦେ ଅପା, ପ୍ଲିଜ।
ଦୀପିକା, ଯା।
ମୁଁ ଏ ବାହାଘରରେ ରାଜି।
ମନୀଷା!
ଭାଇ, ତମେ ଆଉ ଠିଆ ହେଇ ରହିଲ କାହିଁକି? ଭାଉଜଙ୍କୁ ଘର ଭିତରକୁ ନେଇଯାଅ। ମଉସା ଗାଡ଼ିରେ ବସିଛନ୍ତି, ତାଙ୍କ ଘର ଭିତରକୁ ଡାକିବା।
ହଁ, ଏ କନକ, ଆସ ଆସ, ଭିତରକୁ ଆସ। ମୁଁ ଯାଉଛି ସମସ୍ତଙ୍କୁ ଗାଡ଼ି ଭିତରକୁ ଡାକିବା।
ଶୁଣିଯା।
ତୋର ପୁଣି କଣ କହିବାର ଅଛି?
ଏତେବେଳେ ଯାଏ ସମସ୍ତେ କହି ଚାଲିଥିଲେ, ମୁଁ ଚୁପ୍ ରହିଥିଲି। ହେଲେ ଏବେ ମୁଁ ତତେ ଗୋଟେ କଥା ପଚାରିବି।
କଣ?
ମତେ ସବୁବେଳେ ଲାଗୁଛି ତୁ ଯେମିତି ମୋ ପାଖରେ କିଛି ଗୋଟେ କଥା ଲୁଚଉଛୁ।
ମୁଁ ତୋ ପାଖରେ କିଛି କଥା ଲୁଚଉଛି? ତୁ ଏମିତି ଭାବୁଛୁ କାହିଁକି?
ସତ କହ, ସତ କହ, ପ୍ରକୃତ କଥାଟା କଣ?
କୋଉ କଥା?
ମାସକୁ ମାସ ତୁ ଏ ଘର ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ସେ ଟଙ୍କା ତୁ ଆଣୁଛୁ କୋଉଠୁ?
ମୁଁ ପ୍ରଥମରୁ କହିଛି, ମୁଁ ଗୋଟେ ମଲ୍ଟିନେସନାଲ କମ୍ପାନୀ ଚାକିରି କରୁଛି, ବେଶ ଭଲ ଦରମା ବି ପାଉଛି।
ତୁ ଏମିତି କି କମ୍ପାନୀ ଚାକିରି କରିଛୁ ଯେ ସେ କମ୍ପାନୀ ତତେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦେଇ ଦଉଛି? ଆରେ ଏ ମନୀଷା, ମୁଁ ତୋ ଝିଅ ନୁହଁ, ତୁ ମୋ ଝିଅ। ତୋ ମୁହଁ ଦେଖି ମୁଁ ଜାଣିପାରିବିନି ତୁ ସତ କହୁଛୁ କି ମିଛ କହୁଛୁ? ହେଲେ ଟଙ୍କାର ଭେଳିକି ଦେଖେଇ ତୁ ତୋ ବାପା ଭାଇକି ଭୁଲେଇ ଦେଇପାରୁ, ହେଲେ ତୋ ମା, ମୋ ମନ କହୁଛି ତୁ ନିଶ୍ଚୟ କିଛି ଗୋଟେ ଭୁଲ ବାଟରେ ପାଦ ଦେଇଛୁ। ତତେ ମୋ ନିୟମ, ସତ କହ, ସତ କହ, ଏତେ ଟଙ୍କା ତୁ ଆଣୁଛୁ କୋଉଠୁ? ସତ କହ।
ତୁ ମତେ ଅଯଥାରେ ସନ୍ଦେହ କରୁଛୁ, ଅଯଥାରେ।
ମୋ ରାଣ ନିୟମକୁ ତୁ ଯେତେ ଭାଙ୍ଗିଦେଲେ ବି ତୋ ମୁହଁ ଦେଖି ମୁଁ ସବୁ ବୁଝିପାରୁଛି।
କଣ ବୁଝୁଛୁ ତୁ କହିଲୁ? କଣ ବୁଝୁଛୁ?
ତୁ ନିଶ୍ଚୟ କିଛି ଗୋଟେ ଭୁଲ ବାଟରେ ପାଦ ଦେଇଛୁ। ମୁଁ ସବୁ ବୁଝୁଛି, ହେଲେ କିଛି କହିପାରୁନି। ଚୋର ମା କାନ୍ଦେ ନା, ଯେତେବେଳେ କାନ୍ଦେ ଆଖି ମଳି ମଳି କାନ୍ଦେ। ଲୋକ ଲାଜକୁ ଚୋରର ମା କାହା ଆଗରେ ଆଖିରୁ ଠକ୍ ଠକ୍ ଲୁହ ଗଡେଇ କାନ୍ଦି ନ ପାରିଲା ଭଳିଆ ତୋ ବୋଉ ସିନା ତୋ ଭୁଲ ପାଇଁ କାହା ଆଗରେ କାନ୍ଦି ପାରୁନି, ହେଲେ ଚୋରଣୀର ମାଟା କେବଳ ଲୁଚି ଲୁଚି କାନ୍ଦୁଛି।